ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନିର୍ଗୁଣ ସ୍ୱରୂପେ ସ୍ଥିତଂ ସଗୁଣେ ପରିପ୍ରକାଶଂ, ତ୍ରିଗୁଣରହିତଂ ବ୍ରହ୍ମ ଅଭୟପାଦେ ଶରଣଂ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଲମଚଳଂ ସର୍ବଧୀ ସାକ୍ଷିଭୂତଂ, ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ମାତା ପିତା ଗୁରୁବର୍ଗ ଅନ୍ୟ ଯେ ଶୁଭଚିନ୍ତକ, ଦଣ୍ଡବତ କରୋମ୍ୟହଂ ସର୍ବଦୋଷ କ୍ଷମା କୁରୁ। ନମସ୍ତେ ଅଚ୍ୟୁତାନନ୍ତ, ନମସ୍ତେ ଅବ୍ୟକ୍ତ ପ୍ରଭୋ, ନମସ୍ତେ ପରମେଶ୍ୱର, ସାଧୁ ବୃନ୍ଦ ନମସ୍ତୁତେ। ଉପସ୍ଥିତ ଆଜିର ସମସ୍ତ ଗୋପପୁରବାସୀ, ଆବାଳ ବୃଦ୍ଧ ବନିତା, ମାତା ପିତା, ଗୁରୁଜନ ବୃନ୍ଦ, ମା ଭଉଣୀ, ମାତୃଶକ୍ତି ନିବେଦନ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେ ସୁଧୀବୃନ୍ଦ, ଆଜି ନନ୍ଦ ସହିତ ଉପନନ୍ଦ ଆସିଛନ୍ତି। କାହିଁକି ନା ଗତକାଲି ଗୋଗୋଷ୍ଠରେ ବେଶୀ ଗୋଦହନ କରିବାର ଥିଲା, ସେଥିପାଇଁ ସେ ପହଞ୍ଚି ପାରିନଥିଲେ। ଆଜି ଉପନନ୍ଦ ଆସିଛନ୍ତି ଏଇ ଗୋପପୁରର ଶୋଭାବର୍ଦ୍ଧନ କରିବା ପାଇଁ। ହେ ଦର୍ଶକ ବନ୍ଧୁ, ହେ ସୁଧୀବୃନ୍ଦ, ହେ ଭକ୍ତବୃନ୍ଦ, ଆପଣମାନଙ୍କ ସାହାଯ୍ୟ ସହଯୋଗରେ ପ୍ରତ୍ୟେକ ଦିନ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ସେ ଲୀଳାମୟ ଠାକୁରଙ୍କର ଲୀଳା ପ୍ରତିଦିନ ହେଉଥିବ। ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ପ୍ରଳୟଙ୍କରୀ ମହାବାତ୍ୟା ଫେରିଯାଉ ସମୁଦ୍ର ଭିତରକୁ। ବଳ ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀକୃଷ୍ଣ ହେଉଛନ୍ତି ଅଷ୍ଟପାଟବଂଶୀ, ଭାଗବତ ପ୍ରମାଣ କରୁଛି। ଆମର କହ୍ନେଇ ଆଉ ବଳରାମ ଆସୁଛନ୍ତି ଢଳି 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 ଢଳି। ହେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅଷ୍ଟପାଟବଂଶୀ। ରୁକ୍ମିଣୀ, ସତ୍ୟଭାମା, ସତ୍ୟା, ଜମ୍ବୁବତୀ ଇତ୍ୟାଦି ଅନେକ। ତାପରେ ସେ ଅଷ୍ଟମୀ ଦିନରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟପାଟବଂଶୀ ଅଷ୍ଟମୀ ଦିନରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଅଷ୍ଟମ ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ, ଦେବକୀଙ୍କର ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ। ଆଉ ତାଙ୍କର ସାଥେ ଅଷ୍ଟ ସଖୀ ରହନ୍ତି। ସେଇ ଅଷ୍ଟ ସଖୀ ମଧ୍ୟ ଆସନ୍ତାକାଲି ଉପସ୍ଥିତ ହେବେ। ସେଇ ରସରାସ ରସିକ ବ୍ରଜେଶ୍ୱର କୃଷ୍ଣଙ୍କର ସାଥେ ମା ରାଧାରାଣୀ ଅଘଟନ ପଘଟନ ପଟ୍ଟିଅସି ସେ ନିଶ୍ଚୟ ଉପସ୍ଥିତ ହେବେ। ଆଜି ଗୋପାଳମାନେ ଆସୁଛନ୍ତି। ହେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଅଛି। ଭଗବାନ ଶ୍ରୀକୃଷ୍ଣ ସବୁ ତାଙ୍କର ସଂଖ୍ୟା 8। ଏଇ ଶରୀର ହେଉଛି 84 କୋଷ ବ୍ରଜଭୂମି, ଅର୍ଥାତ୍ 84 ଆଙ୍ଗୁଳରେ ତିଆରି ଏଇ ଶରୀର। 3.5 ହାତର ଏଇ ଉଚ୍ଚ ଶରୀର 84 ଆଙ୍ଗୁଳ। ଏ ହେଉଛି 84 କୋଷ ବ୍ରଜଭୂମିର ଶରୀର। ପ୍ରତ୍ୟେକ ମଣିଷ ନିଜ ନିଜ ହସ୍ତରେ 84 ଆଙ୍ଗୁଳ ହୋଇଥାଏ। ସେଥିପାଇଁ ଏହି ଶରୀରକୁ ମଧ୍ୟ 84 କୋଷ ବ୍ରଜଭୂମି କୁହାଯାଏ। ବ୍ରଜ ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରିଥିଲେ, ଗୋପଲୀଳା କରିଥିଲେ, ଅତି ମାଧୁର୍ଯ୍ୟ ଲୀଳା କରିଥିଲେ। ଏହି ଶରୀରରେ 8 ଗୋଟି ଫୁଲ ଫୁଟିଥାଏ। ସେଇ 8 ଗୋଟି ଫୁଲକୁ ବାହ୍ୟ ମତରେ ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା କେଶର ମୁକୁନ୍ଦଶ୍ଚୈବ ନାରିକେଲ, ଏହିପରି 8 ଗୋଟି ପୁଷ୍ପ ଚଢ଼ାଯାଏ। କିନ୍ତୁ ଅନ୍ତର ମତରେ ଅହିଂସା ପ୍ରଥମಂ ପୁଷ୍ପಂ ପୁଷ୍ପಂ ଇନ୍ଦ୍ରିୟ ନିଗ୍ରହ ସର୍ବଭୂତେ ଦୟା ପୁଷ୍ପಂ କ୍ଷମା ପୁଷ୍ପಂ ଚତୁର୍ଥକಂ ଜ୍ଞାନ ପୁଷ୍ପಂ ଧ୍ୟାନ ପୁଷ୍ପಂ ତପ ପୁଷ୍ପಂ ସତ୍ୟତେ। ଏହିପରି 8 ଗୋଟି ଫୁଲ ଏ ଶରୀରରେ ଫୁଟିଅଛି। ଏହି 8 ଗୋଟି ଫୁଲକୁ ଯଦି ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପଙ୍କୁ ଯଦି ଆମେ ଅର୍ପିତ କରିବା, ତାହେଲେ ସେ ନିଶ୍ଚୟ ପ୍ରସନ୍ନ ହେବେ। ପ୍ରଥମେ ଅହିଂସା ଫୁଲ ଫୁଟାଇ ସୁନ୍ଦର, ପ୍ରଥମେ ଅହିଂସା ଫୁଲ ଫୁଟାଇ ସୁନ୍ଦର।
ଇନ୍ଦ୍ରିୟ ନିଗ୍ରହ ଯେ ଦ୍ୱିତୀୟ ଫୁଳ ତାର।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ।
ସର୍ବଭୂତେ ଦୟା ପୁଷ୍ପ ତୃତୀୟ ଯେ ଫୁଲ।
ସର୍ବଭୂତେ ଦୟା ପୁଷ୍ପ ତୃତୀୟ ଯେ ଫଳ।
କ୍ଷମା ପୁଷ୍ପ ଅଟଇ ଯେ ଚତୁର୍ଥର ମୂଳ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ।
ଧ୍ୟାନ ପୁଷ୍ପ ଅଟଇ ଯେ ଫୁଲର ପଞ୍ଚମ।
ଧ୍ୟାନ ପୁଷ୍ପ ଅଟଇ ଯେ ଫୁଲର ପଞ୍ଚମ।
ଜ୍ଞାନ ପୁଷ୍ପ ଅଟଇ ଯେ ଷଷ୍ଠ ଫୁଲ ନାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ।
ବିହାରୀ ଲାଲ କି। ସମସ୍ତ ଫୁଲ ବେଲପତ୍ର ଇତ୍ୟାଦି ତୋଲି ଆଣି ଶିବଙ୍କୁ ଚଢ଼େଇ ଦେଲେ। ତା ପରଦିନ ସେଇ ପୂଜକ ମହାଶୟ ପାଣିରେ ଭସାଇ ଦିଅନ୍ତି। ପୋଖରୀରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ, କିନ୍ତୁ ସେଇ ବାସି ଫୁଲର ଦୁର୍ଗନ୍ଧରେ ଧୀରେ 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 ମାର୍ଗଶିର ମାସ ପହଞ୍ଚିଲା ବେଳକୁ ପୋଖରୀରେ ଗୋଟିଏ ମଧ୍ୟ ପଦ୍ମ ଫୁଟେ ନାହିଁ। ଏହାର ହେଉଛି ବୈଜ୍ଞାନିକ କାରଣ। ସେଥିପାଇଁ ହେ ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଆମେ ହୃଦୟରେ ଯେଉଁଥିବା ସଦ୍ଗୁଣକୁ ଆମେ ପରମବ୍ରହ୍ମ ପରମାତ୍ମାଙ୍କୁ ଅର୍ପିତ କରିବା, ଅର୍ପଣ କରିବା, ସେ ହେଉଛି ପ୍ରକୃତରେ ପରମ ପୁଷ୍ପ। ଏହି ଅଷ୍ଟ ପୁଷ୍ପକୁ ପ୍ରତ୍ୟେକ ମଣିଷ ଧାରଣ କରିବା, ଏହା ହେଉଛି ବେଦର ବିଧାନ, ଏହା ହେଉଛି ଯୋଗୀଙ୍କର ହୃଦୟର ଧାରଣ। ହେ ଦର୍ଶକ ବନ୍ଧୁ, ସବୁକିଛି ବାହ୍ୟରେ ଅଛି। ପୁଷ୍ପ ନ ତୋଲିବାକୁ ମୁଁ କହୁନାହିଁ ବା ମନା କରୁନାହିଁ, ପୁଷ୍ପ ତୋଳନ୍ତୁ, ହେଲେ ଅତି ବେଶୀରେ ପାଞ୍ଚଟି ପୁଷ୍ପ, ପାଞ୍ଚଟି ବିଲ୍ବପତ୍ର ତୋଲି ଆଣି ଶିବଙ୍କ ଶିରେ ଚଢ଼ାଇବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଦର୍ଶକ ବନ୍ଧୁ, ଆଜି ଭଗବାନ ଶ୍ରୀକୃଷ୍ଣ, ବଳରାମ, ନନ୍ଦ, ଯଶୋଦା, ଉପନନ୍ଦ ସମସ୍ତେ ଗୋପୀ ଗୋପାଳ ସହିତ ଆଜି ଏଇ ଗୋପପୁରରେ ଉତ୍ସବ ମୁଖରିତ କରିଛନ୍ତି। କାହିଁକି? ଭଗବାନଙ୍କର ଆଶୀର୍ବାଦରୁ ଏହି ସମସ୍ତ କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କର ଆଶୀର୍ବାଦରୁ ଏହି ସମସ୍ତ କାର୍ଯ୍ୟକ୍ରମ ହେଉଛି। ହେ ଦର୍ଶକ ବନ୍ଧୁ, କାହିଁକି ନା ସଦାବେଳେ ମା ଯଶୋଦା ପୁତ୍ର ରଙ୍କୁଣୀ, 750 ବର୍ଷ ସେ ନିପୁତ୍ରୀ ହୋଇ ରହିଥିବାରୁ ସେ ତାଙ୍କଠାରୁ କୃଷ୍ଣଙ୍କୁ କେତେବେଳେ ବି ଅଲଗା କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। କାହିଁକି ନା ପୁତନା ଆସିଥିଲା, ଥରେ ମାତ୍ର ଦେଇ ଯେଉଁ ମୁଁ ତ୍ରୁଟି କରିଥିଲି, ଆଉ ସେପରି ତ୍ରୁଟି କରିବି ନାହିଁ। ସେଥିପାଇଁ ସେ ସଦାବେଳେ ପାଖରେ ରଖିଥାନ୍ତି ଆଉ ଆନନ୍ଦରେ ଗୀତ ଗାଇ କହନ୍ତି, ଧନ ମୋ
ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ ରେ, ଶୋଇଛି ପଲଙ୍କେ। ଧନ ମୋ
ଯଶୋଦା ସିଆଡ଼େ ବିକଳ ହୋଇ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଉପଦେଷ୍ଟା ମଣ୍ଡଳୀଙ୍କ ବିଚାର ବିମର୍ଶରୁ ଏଇ ଗୋପପୁର ମଞ୍ଚରେ ନନ୍ଦ ଦରବାରରେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବା ପାଇଁ ଦେଇଛନ୍ତି ଅନୁମତି। ସେଥିପାଇଁ ତାଙ୍କର ଅନୁରୋଧ ରକ୍ଷା କରି ଆମେ ସମସ୍ତେ ବସି ପଡ଼ିବା ଏବଂ ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟ ପରିବେଷଣ ଦେଖିବା। ବୋଲ ବୃନ୍ଦାବନ ବିହାରୀ ଲାଲ। ବାୟୁ ଏବଂ ଆକାଶ, ଏହି ପଞ୍ଚତତ୍ତ୍ୱକୁ ଶୁଦ୍ଧି କରିଥିଲେ। କିପରି ଶୁଦ୍ଧି କରିଥିଲେ? ମାଟି ଖାଇ ମାଟିକୁ ଶୁଦ୍ଧି କରିଥିଲେ, ପବନକୁ ଶୁଦ୍ଧି କରିଥିଲେ ତୃଣାବର୍ତ୍ତ ରାକ୍ଷସକୁ ବଧ କରି, ଗୋବର୍ଦ୍ଧନ ପର୍ବତକୁ ଟେକି ବାୟୁମଣ୍ଡଳକୁ ସଫା କରିଥିଲେ, ଅଗ୍ନିକୁ ପିଇ ବ୍ରଜ ମଣ୍ଡଳରେ ଅଗ୍ନିକୁ ପିଇ ସେ ଅଗ୍ନିକୁ ସଫା କରିଥିଲେ, ଆଉ କାଳିୟ ନାଗକୁ ତାର ଦର୍ପଦଳନ କରି ଜଳ ଶୁଦ୍ଧି କରିଥିଲେ। ଏହିପରି ଭାବରେ ସମସ୍ତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହେବ। ଆଜି ସେଇ ମାଟିଖିଆ କାର୍ଯ୍ୟକ୍ରମ ହେବ, କାହିଁକି ନା ପୃଥିବୀ ମାତାଜୀ ମୂଳ ତତ୍ତ୍ୱ ଆମକୁ ଧରିଛି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମାଟି ଖାଇଥିଲେ ଦିନେ ବ୍ରହ୍ମାଣ୍ଡ ଘାଟରେ ମା ଯଶୋଦାଙ୍କ ସାଥିରେ ସ୍ନାନ କରିବା ପାଇଁ ଯାଇଥିଲେ। ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ମାୟାଧର ମାୟା ଲୀଳା ରଚନା କଲେ ଏବଂ କିଛି ମାଟି ଖାଇଦେଲେ। କାହିଁକି ନା ମାଟି ଖାଉ ଖାଉ ଯେତେବେଳେ ମା ଯଶୋଦା ତାଙ୍କ ପାଟିକୁ ଆଁ କରିବାକୁ କହିଲେ, ମାଟି ଖାଇବା ବେଳକୁ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ ସେ ମା ଯଶୋଦା। ସେଥିପାଇଁ ସେଇଦିନ ଠାରୁ ମାଟିକୁ ଶୁଦ୍ଧ କଲେ। ମାଟି ଖାଇ ଦିନେ ମୁଁ କରିଥିଲି ଆଁ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ଆଜିର କାର୍ଯ୍ୟକ୍ରମ ମାଟି ଖିଆ।
ତୁମେ କଣ କହୁଛ ଗୋପାଳୁଣୀ ମାନେ? ମୋ ପୁତ୍ର ମାଟି ଖାଉଛି, ଏ କଣ କହୁଛ?
ତୋର କାହ୍ନୁ, ତୋର କାହ୍ନୁ ମାଟି ଖାଏଲୋ, ତୋର କାହ୍ନୁ ମାଟି ଖାଏଲୋ, ତୋର କାହ୍ନୁ ମାଟି ଖାଏଲୋ, ତୋର କାହ୍ନୁ ମାଟି ଖାଏଲୋ। ଦେଇନାହୁଁ କିଲୋ ତାକୁ କ୍ଷୀର ଲବଣୀ, ମାଟି ଖାଉଅଛି ତେଣୁ ତୋ ନୀଳମଣି। ଦେଇନାହୁଁ କିଲୋ ତାକୁ କ୍ଷୀର ଲବଣୀ, ମାଟି ଖାଉଅଛି ତେଣୁ ତୋ ନୀଳମଣି। ସଖା ସଙ୍ଗେ ଖେଳୁଥାଏ ଲୋ, ତୋର କାହ୍ନୁ ମାଟି ଖାଏଲୋ, ତୋର କାହ୍ନୁ ମାଟି ଖାଏଲୋ, ତୋର କାହ୍ନୁ ମାଟି ଖାଏଲୋ। ରାଧିକାପୁରେ ଖାଇଛି ଦହି, ବିଶାଖାପୁରେ ପିଇଛି ମହି। ଲଳିତାଣି ରାଶିର ଲଡୁ ଦେଲା ସେ ପରା ତୋର କାହ୍ନୁକୁ। ଭୋକରେ ତା ପେଟ କିବା ଯାଉଛି ଫାଟି।
ଖାଇଲେ ପରେ ବି ଖାଉଛି ମାଟି, ଭୋକରେ ତା ପେଟ ଥିବା ଯାଉଛି ଫାଟି, ଏତେ ଖାଇଲା ପରେ ବି ଖାଉଛି ମାଟି। ସଖା ସଙ୍ଗେ ଖେଳୁଥାଏ ଲୋ, ତୋର କାହ୍ନୁ ମାଟି ଖାଏ ଲୋ, ତୋର କାହ୍ନୁ ମାଟି ଖାଏ ଲୋ, ତୋର କାହ୍ନୁ ମାଟି ଖାଏ ଲୋ।
ତମେ ସତ କହୁଛ ଗୋପାଳୁଣୀ ମାନେ, ମୋ କାହ୍ନା ମାଟି ଖାଉଛି? ଆଉ ତୁମ କଥା ଯଦି ସତ୍ୟ ହୋଇଥାଏ, ତାହେଲେ କାହ୍ନା ଆସିଲେ ମୁଁ ତମରି ସମ୍ମୁଖେ ତାକୁ ନିଶ୍ଚୟ ଶାସ୍ତି ଦେବି, ଦେଖିବ। କୁଆଡ଼େ ଗଲା ସେ କାହ୍ନା? କୁଆଡ଼େ ଗଲା କାହ୍ନା? ଏ କାହ୍ନା, କାହ୍ନା ରେ, ଏ ପୁତ୍ର, ମୁଁ ତୋର ମା ଡାକୁଛି ପୁତ୍ର, ମୋ ପାଖକୁ ଆ। କାହ୍ନା, ଏ କାହ୍ନା, କାହ୍ନା, ଏ କାହ୍ନା, ମୁଁ ତତେ ସେତେବେଳୁ ଡାକୁଛି, ଅଥଚ ତୁ ମୋ କଥା ଶୁଣୁନାହୁଁ। କାହ୍ନା, ଏ ଗୋପବାସୀ ମାନେ ଆଉ ଗୋପାଳୀ ମାନେ ସମସ୍ତେ କହୁଛନ୍ତି ତୋ ମାତା କଣ କିଛି ଖାଇବାକୁ ଦଉନାହିଁ, ତୁ ମାଟି ଖାଉଛୁ। ଏ ପୁତ୍ର, ଏହା କଣ ସତ୍ୟ? ତୁ କଣ ମାଟି ଖାଉଥିଲୁ?
ହଁ। ନାଇଁ ମା, ମୁଁ ମାଟି ଖାଉ ନାହିଁ।
ତାହେଲେ ଗୋପାଳୁଣୀ ମାନେ ଯାହା କହିଲେ ସେ କଣ ମିଥ୍ୟା? ଏ ପୁତ୍ର, ସତ କହ, ତୁ କଣ ମାଟି ଖାଇଛୁ?
ନା ମା, ମୁଁ ମାଟି ଖାଇନି।
ଯଦି ମାଟି ଖାଇନୁ, ତାହେଲେ ମୋ ସମ୍ମୁଖରେ ତୋତେ ଆଁ କରିବାକୁ ପଡିବ। ମୁଁ ଯାଇକି ସତ କରିବି ତୁ ମାଟି ଖାଇଛୁ କି ନା। ପାଟି ଖୋଲ, ପାଟି ଖୋଲ ପୁତ୍ର, ପାଟି ଖୋଲ। ଏ କଣ?
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନଙ୍କର ଏହିପରି ଭାବରେ କେତେ ଯେ ଲୀଳା ଚାଲିଛି। ସେ ମାଟି ଖାଇ ଆଁ କରି 14 ବ୍ରହ୍ମାଣ୍ଡ ଦେଖେଇଥିଲେ। ଅଖିଳ ଅନନ୍ତ ବିଶ୍ୱ 21 ବ୍ରହ୍ମାଣ୍ଡ ଦେଖେଇଥିଲେ। ସପ୍ତ ସ୍ୱର୍ଗ, ସପ୍ତମର୍ତ୍ତ୍ୟ ଏବଂ ସପ୍ତ ପାତାଳ, ଏହିପରି ଭାବରେ 14 ବ୍ରହ୍ମାଣ୍ଡକୁ ଦେଖେଇଥିଲେ। ହେ ଦର୍ଶକ ବନ୍ଧୁ, ଆମର ଶରୀରରେ ମଧ୍ୟ ଏଇ ତିନି ପୁର ଅଛି। କଟିରୁ ଏଇ ଗଳା ପର୍ଯ୍ୟନ୍ତ ଏ ହେଉଛି ମର୍ତ୍ତ୍ୟ, ଆଉ ଗଳାରୁ ଉର୍ଦ୍ଧ୍ୱ ଦେଶ ହେଉଛି ଶୀର୍ଷାଗ୍ର ପର୍ଯ୍ୟନ୍ତ ସ୍ୱର୍ଗ, ଆଉ କଟିରୁ ତଳ ପର୍ଯ୍ୟନ୍ତ ହେଉଛି ପାତାଳ। ସପ୍ତ ପାତାଳ, ସପ୍ତମର୍ତ୍ତ୍ୟ ଏବଂ ସପ୍ତ ସ୍ୱର୍ଗ। ଏହି ଶରୀରରେ 21 ବ୍ରହ୍ମାଣ୍ଡ ଅଛି। ଏହାକୁ ଅନ୍ତରଚକ୍ଷୁରେ ଯେ ଦେଖିବାକୁ ଚାହେଁ, ଷଡ଼ଚକ୍ର ଭେଦ କରି ତାହାକୁ ଦେଖିବାକୁ ପଡ଼ିଥାଏ। ଆଜି ସେଥିପାଇଁ ସମୟ ନାହିଁ। ଆମେ ଗୋପାଙ୍ଗନା ଏବଂ ନନ୍ଦ ଯଶୋଦାଙ୍କୁ ଘେନି ଆମେ ଯିବୁ ନିଜର ପୁରକୁ, ଆଉ କୃଷ୍ଣ ବଳରାମ ସେ ଯିବେ ଗୋଗୋଷ୍ଠକୁ। ଗୋଗୋଷ୍ଠରେ ସେ କେତେ ଯେ ଲୀଳା କରିବେ ଷଡ଼ମଲ୍ଲ ସାଥେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ବଧ କରିଅଛ ପୂତନା ରାକ୍ଷସୀ। ମାତୃହନ୍ତାର ଚରମ ପ୍ରତିଶୋଧ ନେବ ଏ ତୃଣାବର୍ତ୍ତ। ମୂର୍ଖ, ଜାଣି ନାହିଁ ଏ ତୃଣାବର୍ତ୍ତର ବଳବୀର୍ଯ୍ୟ ପରାକ୍ରମ। ଚାର ଅସ୍ତ୍ର ଝଙ୍କାରରେ ପ୍ରକମ୍ପିତ ହୁଏ ତ୍ରିଭୁବନ। ସାଜିଅଛ ତ୍ରିପୁର ବିଜୟୀ ମହାରାଜା କଂସାସୁରଙ୍କର କାଳକଣ୍ଟକ। ଆଜି ଏ କୃଷ୍ଣ ବଳରାମ, ନ ଜାଣି ତୁମେ ମିଛା ମନ୍ତ୍ର ହାତ ଦେଇଛ ସାପର ଗର୍ତ୍ତରେ। ତୁମେ ବଧ କରିବ ମଥୁରାଧିପତି କଂସେ। ହେ କୃଷ୍ଣ ବଳରାମ, ଏହି ରଣାଙ୍ଗନରେ ଯଦି ପରାଭବ ଯଦି ନ ଭୋଗିବ କୃଷ୍ଣ ବଳରାମ, ଆଉ ଭୋଗିବ କିଏ? ରଣକ୍ଷେତ୍ରର ବିଭୀଷିକା ମଧ୍ୟରେ ରକ୍ତର ତର୍ପଣ କରି କିଏ କରିବ ପାପର ପ୍ରାୟଶ୍ଚିତ? ତିଳେ ତିଳେ ପଳେ ପଳେ ଦଗ୍ଧ କରି ତୁମେ ଉଚ୍ଛେଦ ସାଧନ କରିଛ ଭୋଜ ବଂଶର, ତାହାରି ପ୍ରତିଶୋଧ ନେବା ପାଇଁ ଯଦୁବଂଶର ଶେଷ ଦୀପଶିଖା ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଏଇ ସେନାଧ୍ୟକ୍ଷ ବକାସୁର। ତମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବ ନାହିଁ କୃଷ୍ଣ ବଳରାମ, ଏଇ ଯୁଦ୍ଧର ଅନ୍ତ କରିବ ଏଇ ସେନାଧ୍ୟକ୍ଷ ବକାସୁର। ଆସ କୃଷ୍ଣ ବଳରାମ, ଅଛି ଯଦି ଶକ୍ତି ତାହେଲେ ଏଇ ରଣାଙ୍ଗନରେ ହୁଅ ଉପସ୍ଥିତ। ଓ କୃଷ୍ଣ, ଓ ବଳରାମ, ଆଜି ନିଶ୍ଚୟ ଘେନିବି ତୁମର ପ୍ରାଣ। ପ୍ରସ୍ତୁତ ହୁଅରେ ମୂର୍ଖ।
ଲୁଚି ଏକ ଗୋପଭକ୍ରେ
କଂସ ଭୟ ମୂର୍ଖ, ଜାଣ ଜାଣ ହେ ଷଣ୍ଢାସୁର, ଅର୍କ ପାମର, এই তোর ଆଜି ଶେଷ ନିଷ୍ପତ୍ତି ଆମ ଏଇ ଷଣ୍ଢାସୁର ସଙ୍ଗେ। ଆରେ ପାମର ରୋହିଣୀ କୁମାର, ଆରେ ପାମର ଯଶୋଦା କୁମାର, ଜାଣୁ ନାହିଁ ମୋହି ଷଣ୍ଢାସୁର। ଆସିଅଛି ଗୋପେ ମାରିବି ମୁଁ ତୋତେ, ଆସିଅଛି ଗୋପେ ମାରିବି ମୁଁ ତୋତେ, ଫେରିଯିବି ସେଇ ମଧୁପୁର।
ରେ ଗଣ୍ଡମୂର୍ଖ,
କଂସ ଭୟ ରସିଅଛୁ ଗୋପାଳକି ବସ।
ରେ ଗଣ୍ଡମୂର୍ଖ, ବେଶୀ ଟାଣ ଦେଖା ନାହିଁ। କି କହିଲୁ ଗଣ୍ଡ ମୂର୍ଖ, ଦେଖା ନାହିଁ ଟାଣ? କି କହିଲୁ ଗଣ୍ଡ ମୂର୍ଖ, ଦେଖା ନାହିଁ ଟାଣ? ଏକା ଗୋଇଠାରେ ତୋର ଛେଦିବି ପରାଣ, ଯିବୁ ଯମପୁର ରେ, ଯିବୁ ଯମପୁର ରେ, ଯମପୁର ନୁହେଁ ବେଶୀ ଦୂରରେ। ରେ ଗଣ୍ଡ ମୂର୍ଖ, ଆଉ ନ ଦେଖାଇ ଟାଣ, ଯୁଦ୍ଧ କର ମୋହର ସାଥିରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆସିଥିଲେ ଷଡ଼ମଲ୍ଲ ସଖା, ଷଣ୍ଢା, ଶକଟା, ଭୋକା, ଅଘା, ତୃଣା, ଧେନୁକା, ବ୍ୟୋମା, ପ୍ରଲମ୍ବା, ଏହିପରି ଅନେକ ସଖା। ଚାଣୁର ମୁଷ୍ଟିକକୁ ରଖିଅଛି କଂସରାଜା ନିଜ ବାହୁବଳେ ଜିଣିଅଛି ତିନି ପୁରକୁ। ସେଇ ଗର୍ବ ଅହଙ୍କାରରେ ଦର୍ପିଷ୍ଠ ସେହି କଂସାସୁର ପେଶିଥିଲା ଗୋପନଗରୀ ମୋ ପୁତ୍ରମାନଙ୍କୁ ବିନାଶିବା ପାଇଁ। ହେଲେ ତାଙ୍କରି ଗୋଇଠା ପ୍ରହାରରେ ବିନାଶିଲେ ସେହି ଷଡ଼ମଲ୍ଲ ସଖା, ମୁକ୍ତି ପାଇଗଲେ ଏହି ରାକ୍ଷସ ଜନ୍ମରୁ। ହେ ଦର୍ଶକ ବନ୍ଧୁ, ଉପଦେଷ୍ଟା ମଣ୍ଡଳୀ ତରଫରୁ ଏକ ଅନୁରୋଧ ଆସିଅଛି, ଗୀତାର ଗୋଟିଏ ଶ୍ଲୋକ କହି ତାକୁ ବ୍ୟାଖ୍ୟା କରିବା ପାଇଁ କହିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେ ଦର୍ଶକ ବନ୍ଧୁ, ଆପଣମାନେ ଗୀତା ନିଶ୍ଚୟ ପଢୁଥିବେ, ଶୁଣୁଥିବେ। ଏକ ଶ୍ଲୋକ ଅଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତଦ୍ଭି ନରାଣାಂ ଧର୍ମ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟି କର୍ମ ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ସମାନ ଭାବରେ ଥାଏ। ମଣିଷ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି। ମଣିଷ ନିଦ୍ରା ଯାଉଛି, ପଶୁ ମଧ୍ୟ ନିଦ୍ରା ଯାଉଛି। ମଣିଷ ବଂଶବୃଦ୍ଧି କରୁଛି, ପଶୁ ମଧ୍ୟ ବଂଶବୃଦ୍ଧି କରୁଛି। ଏବଂ ମଣିଷକୁ ମଧ୍ୟ ମୃତ୍ୟୁର ଭୟ ଅଛି, ପଶୁମାନଙ୍କୁ ମଧ୍ୟ ମୃତ୍ୟୁର ଭୟ ଅଛି। ଏଇ ଚାରୋଟି କାର୍ଯ୍ୟ ସମାନ ଭାବରେ ଅଛି। ଏହା ହେଉଛି ସାମାନ୍ୟ। ଧର୍ମಂ ହି ତେଷାମ ଅଧିକ ବିଶେଷା। ଗୀତାରେ କହୁଛି, ଧର୍ମ ହେଉଛି ଅଧିକ କରି ପରମାତ୍ମା ମଣିଷକୁ ବିଶେଷ ଭାବରେ ଦେଇଛନ୍ତି। ଧର୍ମ ହି ତେଷାମ ଅଧିକ ବିଶେଷା, ବିଶେଷ ଭାବରେ ଧର୍ମକୁ ଅଧିକ କରିଦେଇଛନ୍ତି। ସେଇ ଧର୍ମ ଆମେ କ'ଣ କହୁ ଧର୍ମ କହିଲେ? ଧର୍ମ କହିଲେ ପରୋପକାର, ଧର୍ମ କହିଲେ କୂପ, ତଡ଼ାଗ, ମନ୍ଦିର ଏହିପରି ନିର୍ମାଣ କରିବା। ଧର୍ମ କହିଲେ ଅନ୍ନଛତ୍ର, ଜଳଛତ୍ର, ଏହିପରି ଅନେକ କାମକୁ ଆମେ ଧର୍ମ କହୁ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ବିବେଚନାରୁ ଯଦି ସୂକ୍ଷ୍ମ ଦୃଷ୍ଟିରୁ ଦେଖିବେ, ଏହା ଧର୍ମ ନୁହେଁ, ଏହା ହେଉଛି ପୁଣ୍ୟ କର୍ମ। ଯଦି ଧର୍ମ ହୋଇଥାନ୍ତା ତାହେଲେ ପରୋପକାରାୟ ଦହନ୍ତି ଗାବଃ, ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାର୍ଥମିଦଂ ଶରୀରଂ। ଯଦି ଗାଈ ଗୋଟିଏ କ୍ଷୀର ଦେଇ ଉପକାର କଲା, ତାହେଲେ ଗୀତାର ଏହି ଶ୍ଲୋକ କେମିତି ସତ୍ୟ ହେବ? ବିଚାର କରନ୍ତୁ। ପରୋପକାର ବା ଦାନ ଦେଇ ଦାନୀପଣ ଦେଖାଇବା, ଭିକ୍ଷା ଦେଇ ନିଜକୁ ମହାନ ବୋଲି ମଣିବା, ଏହା ଧର୍ମ ନୁହେଁ, ଏହା ହେଉଛି ପୁଣ୍ୟ କର୍ମ, ଶୁଭ କର୍ମ। ଏହି କର୍ମ ଦ୍ୱାରା ମଣିଷ ଉର୍ଦ୍ଧ୍ୱଗତି ହୋଇଥାଏ। ଏବଂ ପ୍ରକୃତରେ ଧର୍ମ ହେଉଛି ଏକମାତ୍ର ଧର୍ମ। ବିଚାର କରନ୍ତୁ କ'ଣ ହେଇଥିବ, ଅଧିକ କରିଦେଇଛି ଏବଂ ବିଶେଷ କରିଦେଇଛନ୍ତି ପରମାତ୍ମା। ତାହା ହେଉଛି ହେ ସୁଧୀ ସଜ୍ଜନ ବୃନ୍ଦ, ହସିବା। 84 ଲକ୍ଷ ଯୋନି, 56 କୋଟି ଜୀବ, ଉଡ଼ା ବୁଡ଼ା ଚର ଅଚର, 14 କୋଟି ବୁଡ଼ା, 14 କୋଟି ଉଡ଼ା, 14 କୋଟି ଚର, 14 କୋଟି ଅଚର। ଏଇ 56 କୋଟି ଜୀବ ମଧ୍ୟରେ ମଣିଷ ଏପରି ଏକ ଜୀବ ଯେ କି ହସିପାରେ। ସେଥିପାଇଁ ଭାଗବତ କରି କହିଛି, ହସି ହସାଇ ଜନମ ହି ପ୍ରାଣୀ ନୟନେ ସୁଖ ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦର୍ଶକ ବନ୍ଧୁ, ହସିବା କୌଣସି ଜୀବରେ ନଥାଏ, କେବଳ ମଣିଷ ପାଖରେ ଥାଏ। ଏହା ହେଉଛି ପ୍ରକୃତ ଧର୍ମ। କିନ୍ତୁ କେମିତି ହସିବା? ଅନ୍ୟକୁ ବ୍ୟଙ୍ଗ ବିଦ୍ରୂପ କରି ହସିବା ପାଇଁ ଭଗବାନ ଆମକୁ ହସ ଦେଇନାହିଁ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ହେ ସଜ୍ଜନ ବୃନ୍ଦ, ଆମର ଲୋକ କଥାରେ ଅଛି ସେଇ ହସିବାର କଥା। ହସ ଏପରି ଏକ ବୃତ୍ତି ଯେ କି ବନ୍ଧୁ ପରିମଳ କେମିତି ଜାଣିବ ଗୁରୁ ଦେଖି ଯଦି ହସେ, ଗ୍ରାମ ଜମି ପରିମଳ କେମିତି ଜାଣିବ ଗ୍ରାମ ପାଣି ଯହିଁ ପଶେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସ୍ତ୍ରୀ ପରିମଳ କେମିତି ଜାଣିବ ସ୍ୱାମୀ ପଦେ ମନ ରସେ, ପୁତ୍ର ପରିମଳ କେମିତି ଜାଣିବ ବୃଦ୍ଧ କାଳେ ଗୋଡ଼ ଘଷେ।
ଜୟ ସୀତାରାମ ଜୟ।
ଜୟ ରାଧେ ଶ୍ୟାମ।
ହେ ଦର୍ଶକ ବନ୍ଧୁ, କାହିଁକି ନା ପ୍ରତ୍ୟେକ ମଣିଷକୁ ଭଗବାନ ହସିବା ପାଇଁ, ଆନନ୍ଦିତ ରହିବା ପାଇଁ, ସଦାବେଳେ ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରିଥିବୁ ମନ, ଭାଗବତ କହୁଛି। ସେଥିପାଇଁ ହେ ଦର୍ଶକ ବନ୍ଧୁ, ଆନନ୍ଦ ରୁହନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।